ଏବର୍ଷ ସ୍କୁଲ ଖୋଲିବ ନା ନାହିଁ? ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ମାଟ୍ରିକ ଓ +2 ପରୀକ୍ଷା ହେବ ନା ନାହିଁ? ଯଦି ହେବ, କେବେ ହେବ, କେମିତି ହେବ, କେଉଁ ପାଟର୍ଣ୍ଣରେ ହେବ? 8 ମାସ ଧରି ଏମିତି ଏକାଧିକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଥମେ ଏଇ ମାସ 15ରୁ ନବମରୁ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି କୁହାଗଲା। ହେଲେ ପରକ୍ଷଣରେ ନିଷ୍ପତ୍ତି ବଦଳି କରୋନାର ଦ୍ୱିତୀୟ ଲହର ଆଶଙ୍କା ଦୃଷ୍ଟିରୁ ଡିସେମ୍ବର 31 ଯାଏଁ ବି ସ୍କୁଲ ଖୋଲିପାରିବନି ବୋଲି କୁହାଗଲା। ଆଉ ଆଜି ପରୀକ୍ଷାକୁ ନେଇ ମନ୍ତ୍ରୀଙ୍କ ସୂଚନା, ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ସମ୍ଭବ ନୁହେଁ। କରୋନା ପାଇଁ ସ୍କୁଲ ଖୋଲିନଥିବାରୁ ବିଳମ୍ବିତ ହେବ ପରୀକ୍ଷା। ସ୍କୁଲ ଖୋଲି 3 ମାସ ପାଠପଢ଼ା ହେଲା ପରେ ଯାଇ ପରୀକ୍ଷା ହେବ।
କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହୋଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ମନ୍ତ୍ରୀଙ୍କ ଏ ସୂଚନା ପରୀକ୍ଷାକୁ ନେଇ ପିଲାଙ୍କ ମନକୁ ସାମାନ୍ୟ ଆଶ୍ୱସ୍ତ କରିଛି। ହେଲେ କେବେ ଓ କିପରି ପ୍ରଶ୍ନର ଗୋଲକ ଧନ୍ଦାରୁ ମୁକୁଳେଇ ପାରିନି। କରୋନା ସ୍ଥିତିକୁ ଦେଖି ପୂର୍ବରୁ 30% କୋର୍ସକୁ ବାଦ୍ ଦିଆଯାଇଛି। ଏହା ଭିତରେ ବଳକା 70% ସିଲାବସକୁ କ୍ଲାସରୁମ୍ରେ କିଭଳି ଶେଷ କରାଯିବ, ସେ ନେଇ ବିଭାଗ ନୂଆ କ୍ୟାଲେଣ୍ଡର କରିବ ବୋଲି କୁହାଯାଇଛି। ତେଣୁ ଏବେ ପ୍ରଶ୍ନ, 3 ମାସ କ୍ଲାସରୁମ୍ ଶିକ୍ଷାଦାନରେ 70% କୋର୍ସ ସରିବ କେମିତି, ନା ପୁଣି କୋର୍ସ କମିବ? ଏ ଦ୍ୱନ୍ଦ୍ୱରୁ ବି ମୁକୁଳି ପାରୁନାହାନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ।
ଆମର 3 ମାସ ଭିତରେ ଦେଲେ ଗୋଟେ ବର୍ଷକର କୋର୍ସ 3 ମାସରେ ସାରିବା ପସିବୁଲ୍ ହେବନି କେବେ ବି। ନିହାତି ଭାବେ 5ରୁ 6 ମାସ ସମୟ ଦେବାକୁ ପଡ଼ିବ।
ଚାପରେ ରହିବେ ଯାହା ବି ହେଲେ 3 ମାସ ଭିତରେ।
ଯାହା ବି ହେଲେ ଆମେ ଡିପ୍ରେସରେ ରହିକି ପାଠ ପଢ଼ିବାକୁ ପଡ଼ିବ 3 ମାସ ଭିତରେ ପରୀକ୍ଷା ହେଲେ।
ବର୍ତ୍ତମାନ ପିଲାମାନେ ଜାଣିନାହାନ୍ତି ତାଙ୍କର କେଉଁ ପାଟର୍ନ ନେଇ ପରୀକ୍ଷା ହେବ, ସେ ପୂର୍ବ ପାଟର୍ନ ରହିବ କି ଏଇ ପାଟର୍ନରେ ନୂଆ ପାଟର୍ନ କିଛି ହେବ, ଏକ୍ଜାମଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ଆଟଲିଷ୍ଟ ସରକାରଙ୍କ ପାଖରେ ଯାହା ପିଲାମାନେ କହୁଛନ୍ତି, ଆଟଲିଷ୍ଟ 5-6 ମାସ ସମୟ ଦିଆଯାଉ, ଅଫଲାଇନ୍ କ୍ଲାସ୍ କରାଯାଉ।
ଯେ ବର୍ତ୍ତମାନ ଯେହେତୁ ସମୟ ସ୍ୱଳ୍ପ, ପିଲାମାନଙ୍କୁ ପାଠପଢ଼ା ହେଇନି, ପିଲାମାନେ 6 ମାସରେ ଯେଉଁ ଯାହା ପଢ଼ିଥାନ୍ତେ ବା ପ୍ରିପେୟାର କରିଥାନ୍ତେ, ସେଇଟା ବର୍ତ୍ତମାନ 3 ମାସରେ ପ୍ରିପେୟାର କରିବେ। ତ ସେଥିପାଇଁ ଯେଉଁ ପରୀକ୍ଷାଟା ହେବା କଥା, ସେ ପରୀକ୍ଷାର ଢାଞ୍ଚା ଟିକେ ପରିବର୍ତ୍ତନ ହେବା ଦରକାର। କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆମେ ପରୀକ୍ଷା କରୁଥିଲେ, ସେଥିରେ ଯେଉଁ ପ୍ରକାର ପ୍ରିପାରେସନ୍ ପିଲାଙ୍କର ଦରକାର ଥିଲା, ସେଥିପାଇଁ ଆଉ ବେଳ ନାହିଁ।
ଏ ଭିତରେ ପଶ୍ଚିମବଙ୍ଗରେ ଚଳିତ ଶିକ୍ଷାବର୍ଷର ପ୍ରି ଫାଇନାଲ ବୋର୍ଡ ପରୀକ୍ଷାକୁ ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ସର୍ବଭାରତୀୟ ସ୍ତରରେ ବନ୍ଦ ନିଷ୍ପତ୍ତି ନହେଲେ ଆମ ରାଜ୍ୟରେ ପରୀକ୍ଷା ହେବ ଏବଂ ଡିସେମ୍ବର 31 ପରେ ସ୍କୁଲ ଖୋଲିବା ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।